ରାଜ୍ୟରେ ମହିଳା ଅସୁରକ୍ଷିତ। ମହିଳାଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଏମିତିକି କେନ୍ଦ୍ର ସରକାରଙ୍କ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁ ନଥିବା ବେଳେ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରିନେଇଛନ୍ତି ରାଜ୍ୟ ସରକାର। ତେଣୁ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ମହିଳାଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଉଦ୍ୟମ କରିବ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହା ଅଧିବେଶନରେ ଏହି ମତ ରଖିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାଟକର। ଏହାର ଜବାବ ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହା ଅଧିବେଶନ। ଏଥିରେ ଯୋଗ ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତକର। ଶିଶୁ ଭବନ ଛକରୁ ଏକ ସ୍କୁଟର ରାଲିରେ ରାହାତକରଙ୍କୁ ରାଜ୍ୟ ମୁଖ୍ୟାଳୟକୁ ପାଛୋଟି ନେଇଥିଲେ କର୍ମୀମାନେ। ପ୍ରଥମ ଦିନରେ ମହିଳା ସୁରକ୍ଷା ଓ ସ୍ୱାର୍ଥ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ସୋସିଆଲ ମିଡିଆ ଜରିଆରେ ତୃଣମୂଳ ସ୍ତରରୁ ଦଳ ସହ ମହିଳାଙ୍କୁ ଯୋଡ଼ିବା ଓ କେନ୍ଦ୍ରୀୟ ଯୋଜନାକୁ ମହିଳାଙ୍କ ପାଖରେ ପହଞ୍ଚାଇବା ନେଇ ହୋଇଛି ଆଲୋଚନା।
जो भी लाभ दे रहे हैं वो लाभ केंद्र के नाम से नहीं हो रहा है, जबकि पैसा केंद्र का है, योजना केंद्र की है, अलग चीजों से वो लाभ दे जा रहा है ताकि केंद्र को कोई भी इसका श्रेय ना मिले। और उसके साथ साथ यहाँ पे महिलाएं भी सुरक्षित नहीं है। महिलाओं की सुरक्षा की और ज्यादा चिंता यहाँ की ओडिशा की सरकार ने करनी चाहिए।
ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉନ୍ନତିମୂଳକ ଯୋଜନା ଅଛି ଆମ ରାଜ୍ୟ ପାଇଁ, ଆମମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସ୍ପେଶାଲି, ସେମାନେ ତାକୁ ଜାଣିବେ ଏବଂ ସେଥିରୁ କିଭଳି ଲାଭବାନ ହେଇପାରିବେ ସେଥିପାଇଁ ସେମାନେ ସଜାଗ ହେବେ।
ମଦ ହିଁ ମହିଳାଙ୍କ ଉପରେ ହିଂସାର କାରଣ, ମଦ ହିଁ ମହିଳାଙ୍କ ଉପରେ ନିର୍ଯାତନାର କାରଣ ଜାଣିଶୁଣି ବି ରାଜସ୍ୱ ପାଇଁ ମହିଳାଙ୍କ ମୁହଁକୁ ଅନେଇବାରେ, ମହିଳାଙ୍କ ପରିବାର ଭୁଷୁଡ଼ିବାରେ ବି ପଛଉନି ଏ ସରକାର। ତେଣୁ ଏ ସରକାର ଏକ ମହିଳା ବିରୋଧୀ ସରକାର।
ରାଜ୍ୟ ମହିଳାମାନେ ଅସୁରକ୍ଷିତ। ବିଜେପି ମହିଳା ମୋର୍ଚ୍ଚା ଅଧିବେଶନରେ ଉଠିଥିବା ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି କହିଛି ରାଜ୍ୟରେ ମହିଳାମାନେ ସବୁଠାରୁ ଅଧିକ ସୁରକ୍ଷିତ, ତେଣୁ ଏଭଳି ଅଭିଯୋଗ ଭିତ୍ତିହୀନ। ସେହିଭଳି କଂଗ୍ରେସ କହିଛି ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିର ସମାନ ଆଭିମୁଖ୍ୟ ରହିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହିଳାଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ତାହା ବାସ୍ତବରେ କେତେ ଲୋକାଭିମୁଖୀ ହୋଇଛି ତାହା ଉଭୟ ଦଳ ହିଁ ଜାଣନ୍ତି।
ଏପର୍ଯ୍ୟନ୍ତ ୱିମେନ୍ ରିଜର୍ଭେସନ ବିଲ୍ ପଡ଼ିକି ରହିଛି, ସେ ବିଷୟରେ ପଦୁଟେ କହୁନାହାନ୍ତି। ଯେତେବେଳେ ଅର୍ଥନୈତିକ କ୍ଷେତ୍ର କଥା ଆସୁଛି, ବିଜୁ ଜନତା ଦଳର ସରକାର ଏଠି SHG group ମାଧ୍ୟମରେ ମହିଳାମାନଙ୍କୁ ଆଜି ସଶକ୍ତ କରିଛି। ମହିଳାଟେ ନିଜ ପଇସାରେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛି।
କେନ୍ଦ୍ର ସହିତ ରାଜ୍ୟର ସରକାରର ନିବିଡ଼ ସମ୍ପର୍କ ଅଛି, ଏଥିରେ ସମସ୍ତେ ଜାଣନ୍ତି ଏବଂ ସେ ତାଙ୍କ ସହିତ ବି ଜଡ଼ିତ। ସେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବାରମ୍ବାର, ସେମାନେ କ'ଣ ଜାଣିନାହାନ୍ତି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ବୋଲି? ସେ କ'ଣ ପଦକ୍ଷେପ ନେଇଛନ୍ତି?
ମହାଅଧିବେଶନର ଦ୍ୱିତୀୟ ତଥା ଶେଷ ଦିନରେ ପୂର୍ବାହ୍ନ 11ଟାରୁ ଝାରପଡ଼ାର ପଲ୍ଲବୀ ମଣ୍ଡପରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଧିବେଶନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।